ଦେଖନ୍ତୁ, ଆପଣଙ୍କ ଦଳର ବରିଷ୍ଠ ନେତା ପି ଚିଦାମ୍ବରମ ମଧ୍ୟ ମାନିଛନ୍ତି, ଯାହା ପ୍ରଶାନ୍ତ କିଶୋର ରିପୋର୍ଟ ଦେଇଥିଲେ ଯେ 2019 ନିର୍ବାଚନରେ କଂଗ୍ରେସ 170ଟି ଏମିତି ପ୍ରାର୍ଥୀ ଦେଇଥିଲା ଯେଉଁମାନେ ଲାଖ ଲାଖ ଦୁଇଥର ନିର୍ବାଚନ ହାରିଥିଲେ। ସେ ଭିତରୁ ଆପଣ ବି ଜଣେ। କ'ଣ କଂଗ୍ରେସରେ ବିକଳ୍ପ ନାହିଁ ନା ନେତାଙ୍କ ମରୁଡ଼ି ପଡ଼ିଛି?
ସେଥିପାଇଁ ତ ଚିନ୍ତନ ବୈଠକ ହେଇଛି। ଯେଉଁ ଚିନ୍ତନ ବୈଠକ ହେଇଛି, ସେ ଚିନ୍ତନ ବୈଠକ ଅର୍ଥ ହେଲା ଯେ ଆମେ କୌଣସି ଆମର ଲେକୁନା ରହିଗଲା, ଆମର ଭୁଲ କେଉଁଠି ରହିଗଲା, ଆମେ କାହିଁକି ହାରିଗଲୁ ନିର୍ବାଚନରେ, ଦୁଇ ଦୁଇ ଥର କି ତିନି ତିନି ଥର ହାରିଲା ପରେ କାହିଁକି ସେ ନେତାମାନଙ୍କୁ ଆମେ ଟିକେଟ୍ ଦେଲୁ, ଏଇସବୁ ବିଷୟରେ ଚିନ୍ତା କରାହେଉଛି ଚିନ୍ତନ ବୈଠକରେ। ସେଥିରୁ ଯାହା ଫଳ ବାହାରିବ, ଯାହା ସମସ୍ତେ ଆଲୋଚନା କରି ବାହାରିବେ, ତାପରେ ଆଫ୍ଟର ଚିନ୍ତନ ବୈଠକ ଆମେ କିଛି ଦିନ ପରେ ଯାହା ସାରା ଓଡ଼ିଶା, ସାରା ଭାରତବର୍ଷରେ ସବୁ ରାଜ୍ୟରେ ଏଇଟା ବର୍ତ୍ତମାନ ହେବ, ତାପରେ ଜିଲ୍ଲା ସ୍ତରରେ ହେବ, ତାପରେ ଜିଲ୍ଲା ସ୍ତରରେ ହେଇସାରିଲା ପରେ ଏସବୁ ଯାହା ବାହାରିବ ତାର ରିପୋର୍ଟ, ସେ ରିପୋର୍ଟ ଅନୁସାରେ ଫେର ଆମେ କାର୍ଯ୍ୟକ୍ରମ ଆମକୁ ଆରମ୍ଭ।
ଶଙ୍କର ପଟ୍ଟନାୟକ, କୁହାଯାଏ ଯେ କଂଗ୍ରେସରେ ବିଗ୍ ଏଲିଫେଣ୍ଟ, ଓଲ୍ଡ ଏଲିଫେଣ୍ଟ ଏମାନଙ୍କ ଦବଦବା ଟିକେ ଅଧିକ।
ସେମିତି କିଛି ନୁହେଁ, ସେମିତି କିଛି ନୁହେଁ, ସେମାନଙ୍କର ବି କଣ୍ଟ୍ରିବ୍ୟୁସନ୍।
ପୁରୁଣା ଖଦି ବାଲେ ପୁରା। କିନ୍ତୁ ଯେତେବେଳେ ଅନ୍ୟ ଦଳ ଏବେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଲେଣି, ସେ ମନ୍ତ୍ରିମଣ୍ଡଳରେ ହେଉ, ସଂଗଠନରେ ହେଉ, କିନ୍ତୁ କଂଗ୍ରେସରେ ଆଜି ବି ବିଗ୍ ଏଲିଫେଣ୍ଟ, ଓଲ୍ଡ ଏଲିଫେଣ୍ଟଙ୍କ ଦବଦବା।
ଯେତେ ସିନିୟର ହୁଅନ୍ତୁ କି ଓଲ୍ଡ ହୁଅନ୍ତୁ, ସେମାନଙ୍କର ବି ଦଳ ପ୍ରତି କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ। ତେଣୁକରି ବର୍ତ୍ତମାନ ମୋତେ ଯେତେବେଳେ ଦାୟିତ୍ୱ ଦେଇଛନ୍ତି, ମୁଁ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇକରି ଆଗକୁ ନେବାର ହେଉଛି ମୋର ଦାୟିତ୍ୱ। ତେଣୁକରି ବଡ଼ମାନଙ୍କୁ, ବୟୋଜ୍ୟେଷ୍ଠ ନେତାମାନଙ୍କୁ ସମ୍ମାନ ଦେବା ଏବଂ ଯୁବକମାନଙ୍କୁ ଫ୍ରଣ୍ଟକୁ ଆଣିବାର ହେଉଛି ମୋର ଦାୟିତ୍ୱ, ସେମାନଙ୍କୁ ନେଇକରି ମୁଁ ଆଗକୁ ବଢ଼ିବି।
କିନ୍ତୁ ଆପଣଙ୍କର ସମାଲୋଚକ କହନ୍ତି ଯେ ଆପଣ ଯେତେବେଳେ 2001ରେ ରାଜ୍ୟ ସଭାପତି ହେଇଥିଲେ 2004 ପର୍ଯ୍ୟନ୍ତ, ସେତେବେଳେ କଂଗ୍ରେସର ଡିବାକିଲ ଆରମ୍ଭ ହୋଇଥିଲା। କଂଗ୍ରେସର ଭୋଟ ପରସେଣ୍ଟେଜ ପାଖାପାଖି 33-34% ଥିଲା। ଏବେ ଦ୍ୱିତୀୟ ଇନିଂସରେ ଆପଣ ପୁଣି ସଭାପତି ହେଇଛନ୍ତି, କଂଗ୍ରେସର ଭୋଟ ପରସେଣ୍ଟେଜ 14-15 ପାଖାପାଖି। ଯେତେବେଳେ କଂଗ୍ରେସ ସିଙ୍ଗିଲ୍ ଡିଜିଟ୍ରେ ପହଞ୍ଚି ସାରିଛି, ଆପଣଙ୍କ ବିଧାୟକ ସଂଖ୍ୟା 9, ଆପଣଙ୍କର ସାଂସଦ ସଂଖ୍ୟା 1, ଅନେକ ବାଇ ଇଲେକ୍ସନରେ ଆପଣଙ୍କ ଭୋଟ ପ୍ରତିଶତ 2ରୁ 3, ଇଏ ଏକକ ସଂଖ୍ୟା କଂଗ୍ରେସକୁ ଏବେ କେମିତି ପୁନରୁଦ୍ଧାର କରିବେ? ଆଉ ଆପଣଙ୍କ ସମୟରୁ ହିଁ ଡିବାକିଲ ଆରମ୍ଭ ହୋଇଥିଲା ବୋଲି ସମାଲୋଚକମାନେ କହୁଛନ୍ତି।
ସମାଲୋଚକମାନେ ଯଦି ନ କହିବେ ଆଉ କିଏ କହିବ? ସେଥିପାଇଁ ତ ତାଙ୍କଠୁ ଯଦି ସମାଲୋଚକମାନେ କହିବେ ଆମେ କିଛି ସେଠୁ ଶିଖିବାକୁ ପାଇବୁ। କିନ୍ତୁ ଗୋଟିଏ କଥା ହେଲା ଯେ 2000 ମସିହାରେ ଯେତେବେଳେ ନିର୍ବାଚନ ହେଲା, ବହୁତ ବଡ଼ ବଡ଼ ନେତା କଂଗ୍ରେସର ଆମର ବହୁତ ଭୋଟରେ ହାରିଯାଇଥିଲେ। ବହୁତ ବଡ଼ ବଡ଼ ନେତା, ମୁଁ ନାଁ ନେବାକୁ ଚାହୁଁନାହିଁ, ବହୁତ ଭୋଟରେ ହାରିଯାଇଥିଲେ। ଆମେ ଆସିଲା ପରେ ଆପଣ ଜାଣିଛନ୍ତି ପଞ୍ଚାୟତ ରାଜ ଇଲେକ୍ସନରେ କ'ଣ ହେଇଥିଲା ଯେ ନବୀନ ବାବୁ ବିଜେଡ଼ି ପାର୍ଟି ପାଇଥିଲେ 283 ଭୋଟ ପଞ୍ଚାୟତ ରାଜ ଇଲେକ୍ସନରେ, 291, ଆମେ ପାଇଥିଲୁ 283। 8ଟା ସିଟ୍ର ଡିଫରେନ୍ସ ଥିଲା ବିଜେଡ଼ି ଆଉ କଂଗ୍ରେସ ଭିତରେ। ମ୍ୟୁନିସିପାଲିଟିରେ ଆମେ 28 ସିଟ୍ ପାଇଥିଲୁ ଓଡ଼ିଶାରେ ଏବଂ ସେମାନେ 42 ସିଟ୍ ପାଇଥିଲେ ଓଡ଼ିଶାରେ। ଟକ୍କର ଥିଲା। କିନ୍ତୁ
ସେଇଥିପାଇଁ ତ ମୁଁ କହୁଥିଲି ଯେ ସେ କାଳ ପଖାଳ ନାହିଁ, ଏବେ ବିଜେଡ଼ି 30ଟା ଯାକ ଜିଲ୍ଲାରେ ବାଜିମାତ କରିଛି।
right, you are right, you are right. ଆପଣ ଯେଉଁଟା କହୁଛନ୍ତି ରାଇଟ୍ କହୁଛନ୍ତି। ସେ ସମୟର କଥା ଯେଉଁମାନେ ସମାଲୋଚକମାନେ କହୁଥିଲେ, ମୁଁ ସେୟାକୁ କହୁଛି ଯେ ସେତେବେଳେ ପୋଜିସନ୍ ଆମେ ନେକ୍ ଟୁ ନେକ୍ ଥିଲୁ ବିଜେଡ଼ି ସହିତ, କିନ୍ତୁ
ତ ଆପଣଙ୍କ ସମୟରେ ଡିବାକିଲ ଆରମ୍ଭ ହେଇନଥିଲା, ଆପଣ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ନେକ୍ ଟୁ ନେକ୍ ଥିଲେ।
ନଥିଲା ଆର ପୁରା। ମୁଁ ପୁରା ଆପଣଙ୍କୁ ପ୍ରମାଣ ଦେଇକରି କହୁଛି ସିଧା ସିଧା, ଯଦି ଆମେ 283 ଜିଲ୍ଲା ପରିଷଦ ପାଇଲୁ ଓଡ଼ିଶାରେ ଆଉ ସେ 291 ପାଇଲେ, 8ଟା ସିଟ୍ ଡିଫରେନ୍ସ ମାନେ ଆଉ କ'ଣ ହେଲା?
ସେଇଟା ତ ସନ୍ଦେହ। ଏତେ ଭଲ ପରଫର୍ମାନ୍ସ ପରେ ବି 2004 ନିର୍ବାଚନ ଆଗରୁ ଆପଣଙ୍କୁ ହଟେଇ ଦିଆଗଲା।
କେତେବେଳେ କିଛି ଡାଇରେକ୍ସନ୍ ଏପଟେ ସେପଟେ ହେଇଯାଏ, ସେଟାକୁ ଧରିବା କଥା ନୁହେଁ। କେତେବେଳେ ଗୋଟେ ଡିସିଜନ୍ ରଙ୍ଗ ହେଇଗଲା, ତାମାନେ କି ରାଇଟ୍ ହେଲା କି ରଙ୍ଗ ହେଲା, ସେସବୁକୁ ଧରିବା ନୁହେଁ।
ସେଇଥିପାଇଁ ତ ପୁଣି
ଆମେ କଂଗ୍ରେସ କର୍ମୀ। ଦେଖନ୍ତୁ, ଏତେ ତାପରେ ମୋତେ ନେକ୍ସଟ ଡେରେ AICC କରି ପଠାଇଦେଲେ। ତାପରେ ମୁଁ ଯାଇକି 4ଟା ଷ୍ଟେଟ୍ର ଦାୟିତ୍ୱରେ ରହିଲି। ଗୋଟେ ଛାତ୍ର କଂଗ୍ରେସରୁ ଆସିକରି AICC secretary ପର୍ଯ୍ୟନ୍ତ ମୋତେ ଯେଉଁ କଂଗ୍ରେସ ଦଳ ପାଇଁ କାମ କରିକି ଆସୁଛି, ସଂଗଠନରେ କାମ କରିକି ରହୁଛି, ଛାତ୍ର କଂଗ୍ରେସ ଆଇଲି, ଯୁବ କଂଗ୍ରେସ ଆଇଲି, PCC ହେଲି, AICC ହେଲି, ସେଟା ବଡ଼ କଥା ନୁହେଁ କି ଦୁଇଥର MP ବି ହେଲି, ସେଟା ବଡ଼ କଥା ନୁହେଁ। ମୁଁ ଲୋକମାନଙ୍କ ପାଇଁ କେତେ ସେବା କରିପାରିଲି।
ଯଦି ଆମେ ଫ୍ଲାସବ୍ୟାକ୍କୁ ଯିବା, 2004 ଘଟଣାକୁ ଦେଖିବା, ତାହେଲେ ଏଥର ପୁଣି ଶରତ ପଟ୍ଟନାୟକକୁ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ କରିନାହାନ୍ତି ତ?
ସେଟା ହାଇକମାଣ୍ଡ ବିଚାର କରିବେ। ମୁଁ ମୋର କର୍ତ୍ତବ୍ୟ କରିଯିବି। ମୁଁ କେବେ ପ୍ରଶଂସା ପଛରେ ଦୌଡ଼ି ନାହିଁ, ମୋର କର୍ତ୍ତବ୍ୟ ପଛରେ ମୁଁ ସବୁବେଳେ ଦୌଡ଼ିଛି। ଓଡ଼ିଶା ଜନସାଧାରଣଙ୍କର ସେବା କରିବାର ଯଦି ମୁଁ ସୁଯୋଗ ପାଇବି, ଏଇଟା ମୋର ସୌଭାଗ୍ୟ ବୋଲି ମୁଁ ମନେ କରିବି।
ଏବେ ଦେଖନ୍ତୁ, ରାଜ୍ୟ କଂଗ୍ରେସର ସଭାପତି ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାରୁ, CLP leader ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାରୁ, ପୁରା ଓଡ଼ିଶାକୁ କେମିତି ମ୍ୟାନେଜ୍ କରିବେ?
ସୋ what, Balangir ଜିଲ୍ଲା କ'ଣ ଓଡ଼ିଶାରେ ନାହିଁ କି? ଓଡ଼ିଶାରେ ତ ଅଛି ନା।
କିନ୍ତୁ ପାୱାର ସେଣ୍ଟ୍ରାଲାଇଜ୍ ହେଇକି ଅଛି, କେନ୍ଦ୍ରୀଭୂତ ହେଇକି ଅଛି କଂଗ୍ରେସର ପାୱାର।
ସେମିତି କିଛି ନଥାଏ। ଓଡ଼ିଶାର ଲୋକ ଯିଏ ଯେଉଁଠି ହେଲେ ବି ହେବ, ସେ ସବୁକୁ ଆଉ ଆଲୋଚନା କରାଯାଏ ନାହିଁ କି ସେସବୁ ଇଏ କରାଯାଏ ନାହିଁ। ଏଥିରେ କୌଣସି କାମ ଦିଏ ନାହିଁ ପରା। ଆମେ ଗୋଟେ ଆଇଡ଼ିଓଲୋଜି ନେଇକରି କାମ କରୁ।
କୁହାଯାଉଛି ଏବେ ଯେ କଂଗ୍ରେସ 1942 ମସିହାରେ, ସେତେବେଳେ ଅବଶ୍ୟ ରାଜନୈତିକ ଦଳ ନଥିଲା, କଂଗ୍ରେସ ଦେଶକୁ ସ୍ୱାଧୀନ କରିବା ପାଇଁ ଡୁ ଅର୍ ଡାଏର ଡାକରା ଦେଇଥିଲା, କର ଅବା ମର। ଏବେ ବି କୁହାଯାଉଛି, ଏକ୍ସପର୍ଟ ମାନେ କହୁଛନ୍ତି କଂଗ୍ରେସର ସେଇ ସମୟ ଆସିଯାଇଛି ରାଜନୈତିକ ଦଳ ହିସାବରେ ତାର ରାଜନୈତିକ ସତ୍ତାକୁ ବଜାଇ ରଖିବା ପାଇଁ ଡୁ ଅର୍ ଡାଏ ଡାକରା ଦେବା କଥା। କାରଣ କଂଗ୍ରେସ ନାଉ ଅର୍ ନେଭର।
ଏବେ ନୁହେଁ ତ କେବେ ନୁହେଁ?
ନାଇଁ, ଏଇଥର ନିଶ୍ଚିତ ଭାବରେ କଂଗ୍ରେସ ଆସିବ। କେନ୍ଦ୍ରରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଗଠନ କରିବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଏବଂ ଓଡ଼ିଶାରେ ମଧ୍ୟ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଗଠନ କରିବ ଓଡ଼ିଶାବାସୀଙ୍କର ଆଶୀର୍ବାଦରେ।
ଏ ମାହୋଲ ତ ତିଆରି ହେଇନି।
ଆରମ୍ଭ ହେବ, ଆଜି ତ ସମୟ ଅଛି, ମୁଁ ତ 7 ଦିନ ନେଇଛି ନା, ଆଉ ବର୍ଷେ ଅଛି ଇଲେକ୍ସନ୍, ବର୍ଷେ ଦେଢ଼ ବର୍ଷ ଅଛି ଆହୁରି। ମୁଁ ତ କହିଲି ଆସ୍ତେ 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 let me cover all the states first.
ଶ୍ରୀଯୁକ୍ତ ପଟ୍ଟନାୟକ, ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛୁ, ର୍ୟାପିଡ଼ ରାଉଣ୍ଡ। ମୁଁ ଆପଣଙ୍କୁ ପ୍ରଶ୍ନରେ ଦୁଇଟି ଅପସନ୍ ଦେବି, ତିନୋଟି ପ୍ରଶ୍ନ ପଚାରିବି, ପ୍ରତ୍ୟେକ ପ୍ରଶ୍ନରେ ଦୁଇଟି ଅପସନ୍ ଥିବ, ଆପଣଙ୍କୁ ଗୋଟେ ବାଛିବାକୁ ପଡ଼ିବ। ପ୍ରଶ୍ନ 1, ଆପଣଙ୍କ ପଲିଟିକାଲ କ୍ୟାରିୟରରେ ରାଜନୈତିକ ଆଦର୍ଶ କିଏ? ଏ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ବି କମଲନାଥ।
ମୋର ଆଦର୍ଶ ହେଉଛନ୍ତି ଦୁଇ ଜଣଙ୍କ ଭିତରୁ ସେମାନେ ସମ୍ମାନୀୟ ବ୍ୟକ୍ତି, କିନ୍ତୁ ମୋର ଆଦର୍ଶ ହେଉଛନ୍ତି ମଧୁସୂଦନ ଦାସ, ଗୋପବନ୍ଧୁ ଦାସ।
ଯଦି ଆପଣ ଚାହିଁବେ ଯେ କଂଗ୍ରେସରୁ ଯାଇଥିବା ନେତାଙ୍କୁ ଫେରେଇ ଆଣିବା ପାଇଁ, ପ୍ରଥମେ କେଉଁ ନେତାଙ୍କୁ ଫେରେଇ ଆଣିବା ପାଇଁ ଆପଣ ଆଗ୍ରହ ପ୍ରକାଶ କରିବେ? ଏ ନବ ଦାସ, ବି ପ୍ରଦୀପ ମାଝୀ।
ମୁଁ ସମସ୍ତଙ୍କୁ ଯେତେ ଯାଇଛନ୍ତି ଓଡ଼ିଶାର କଂଗ୍ରେସରୁ ସମସ୍ତଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବି।
ଆପଣଙ୍କ ମତରେ ଓଡ଼ିଶା ରାଜନୀତିର ସଫଳ ନାୟକ କିଏ? ଏ ବିଜୁ ପଟ୍ଟନାୟକ, ବି ନବୀନ ପଟ୍ଟନାୟକ।